ଚଳିତ ବର୍ଷ ଆଜ୍ଞା ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବର ସହିତ ହେବ। ସବୁ 38 କୋଟି ମେଢ଼ରେ ଆଜ୍ଞା ବହୁତ ଜାକଜମକରେ ପୂଜା ହେବ। ବାହାର ଲୋକ ଆଜ୍ଞା ଜାଣିସାରି ଯେଉଁ ମେସେଜ୍ ଗଲାଣି ଆଜ୍ଞା, ଇଲେକ୍ଟ୍ରିକ୍ ମିଡ଼ିଆ ମାନେ ଆମର ସମ୍ବାଦ ଭାଇମାନେ ପଠାଇ ସାରିଲେଣି। ତ ବହୁତ ସମାଗମ ହେବେ, ଲକ୍ଷ ଲକ୍ଷ ଲୋକ ଆଜ୍ଞା ସମାଗମ ହେବେ। ତା ଭିତରୁ ଆଜ୍ଞା ବିଭିନ୍ନ ବଜାର ମଧ୍ୟ ଏଥର ତା'ର ଜବାହର ଏଇ ଯେଉଁ ମହାବୀର ବଜାର ଜୁବୁଲି, ପ୍ଲାଟିନମ୍ ଜୁବୁଲି ଆରମ୍ଭ କରୁଛୁ। ଆମ ଗତ ବର୍ଷ ମଧ୍ୟ ଆମ କାଞ୍ଚନ ବଜାର ତା'ର ପ୍ଲାଟିନମ୍ ଜୁବୁଲି ଆରମ୍ଭ କରିବ। ତ ସେଇଥିପାଇଁ ଆଜ୍ଞା ଆମେ ପୂଜାଟା ଏମିତି କରିବୁ, ମାଆଙ୍କ ନୀତିଗୀତିରେ ଆଗ କରୁଛୁ। ଆଉ 2 ଦିନ ପରେ ଆମର ଧନଲକ୍ଷ୍ମୀ ମା ଗଜଲକ୍ଷ୍ମୀ ଆମର ଧରିତ୍ରୀରେ ପଦାର୍ପଣ କରିବେ। ତେଣୁ ବର୍ତ୍ତମାନ ଢେଙ୍କାନାଳ ସହର ବର୍ତ୍ତମାନ ପାର୍ବଣ ଋତୁରେ ବର୍ତ୍ତମାନ ଉତ୍ସବ ମୁଖର। ସମସ୍ତେ ଅନେଇଛନ୍ତି ଢେଙ୍କାନାଳ ଲକ୍ଷ୍ମୀ ପୂଜା କେଉଁଦିନ ଆସିବ, ଆମେ କେମିତି ଢେଙ୍କାନାଳକୁ ସହର। ନିଶ୍ଚିତ ଆଜ୍ଞା, ଏଠି ଆଜ୍ଞା ଯେହେତୁ ଆଜ୍ଞା ଆମ ଢେଙ୍କାନାଳ ସହର ଗୋଟେ ଛୋଟିଆ ସହର ହେଲେ ମଧ୍ୟ ଏଠି ଆଜ୍ଞା ଭାଇଚାରା ପର୍ବ। ଏଠି ଆଜ୍ଞା ସମସ୍ତେ ଜାତି କ'ଣ, ମୁସଲମାନ କ'ଣ, ହିନ୍ଦୁ କ'ଣ ଆଜ୍ଞା, ଜୈନ କ'ଣ, ଖ୍ରୀଷ୍ଟିଆନ କ'ଣ, ପଞ୍ଜାବୀ କ'ଣ, ସମସ୍ତେ ଯେଉଁ ଜାତି ମାନେ ଏଠି ରହୁଛନ୍ତି ଢେଙ୍କାନାଳରେ ଖାଉଁ ସବୁ ମିଶିକିରି ଆଜ୍ଞା ଲକ୍ଷ୍ମୀ ପୂଜାକୁ ପାଳନ କରିଥାଉ। ଏଥିରେ ଆଜ୍ଞା କୌଣସି ପ୍ରକାର ଆଜ୍ଞା କୌଣସି ଲୋକ ଏଥିରେ ଆକ୍ଷେପ କରୁନାହାନ୍ତି, କ'ଣ ପାଇଁ ସେ ମୁସଲିମ କି କ'ଣ ପାଇଁ ସେ ପଞ୍ଜାବୀ। ସମସ୍ତେ ମିଶିକି ଆଜ୍ଞା ଆମେ ମା ଲକ୍ଷ୍ମୀଙ୍କର ପୂଜାଟା କରିଥାଉ।
ମୂର୍ତ୍ତି ହେଉ, ସାଜସଜା ହେଉ, ତେଣୁକରି ଆମେ ସ୍ପେଶାଲି ପ୍ଲାଟିନମ୍ ଜୁବଲି ପାଇଁ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ କରୁଛୁ। ଏ ବର୍ଷ ଆମେ ସ୍ୱର୍ଣ୍ଣ ମନ୍ଦିର ସଦୃଶ ତୋରଣଟିଏ କରିଛୁ। 35ରୁ 40 ଲକ୍ଷ ଟଙ୍କା ଆମର ବଜେଟ୍। ଯେହେତୁ ଛୋଟ ବଜାର, ଆମର ସେତେ ରୋଜଗାର ନାହିଁ, ଆମେ 35ରୁ 40 ଲକ୍ଷ ଟଙ୍କାର ବଜେଟ୍ ରଖିଛୁ। କାରିଗର ଆମର କଲିକତାରୁ କାରିଗର ଆସିକି ସେ ବନାଉଛନ୍ତି ଗେଟ୍ଟି ଏବଂ ଭିତରେ ସାଜସଜା ଆମର ଗନ୍ଦିଆର ଗୋଟେ ଭଲ, ଯିଏକି ଜାଣିଛନ୍ତି ଓଡ଼ିଶାରେ ପ୍ରସିଦ୍ଧ ସେଟିଂ କାରିଗର, ସିଏ ବି କରୁଛନ୍ତି। ଆଉ ଆମର ଏଥରକ ବିଷୟବସ୍ତୁ ମୂର୍ତ୍ତି ହେଉଛି ଆମର ନୀଳାଦ୍ରି ବିଜେ। ମାଆଙ୍କୁ ଜଗନ୍ନାଥ ରସଗୋଲା ଖୁଆଇ ସନ୍ତୁଷ୍ଟିକରଣ ଯେଉଁ ମନ୍ଦିର ପ୍ରବେଶ, ସେଇ ବିଷୟବସ୍ତୁକୁ ନେଇକି ଆମେ ଏଥରକ କରିଛୁ ଆମର ମୂର୍ତ୍ତି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମେ ଏଥରକ 11 ଦିନ ଧରି ଯାଇକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶା ଏବଂ ଓଡ଼ିଶା ବାହାରର, ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳର ମାନେ ଲୋକନୃତ୍ୟକୁ ନେଇକି ଆମେ ଗୁଡ଼ାଏ ଆୟୋଜନ କରିଛୁ, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରିବ। ଆଉ ଏଥରକ ଆମେ ଆଶା କରିଛୁ, ଯେହେତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ପାଗ ଅନୁକୂଳ ଅଛି, ଲୋକ ବି ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ତାକୁ ଆଖି ଆଗରେ ରଖିକି ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ ଏବଂ ପ୍ରଶାସନ ସାଙ୍ଗରେ ଆମର ଦୁଇ ଦୁଇଥର ମିଟିଂ ସରିଛି ଏବଂ ପ୍ରଶାସନ ଆମକୁ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଆଖି ଆଗରେ ରଖିକିରି ଆମେ ଯେଉଁମାନେ ଅଛନ୍ତି ଆମର ଶ୍ରଦ୍ଧାଳୁ, ଆମେ ଅନୁରୋଧ କରୁଛୁ ସେମାନେ ଆସନ୍ତୁ, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ।
ବହୁତ ସୁନ୍ଦର ଭାବରେ ପୂଜା କରିବା ପାଇଁ ସମସ୍ତେ ସମ୍ମିଳିତ ଉଦ୍ୟମ ଜାରି ରଖିଛୁ। ନିଷ୍ପତ୍ତି ହେଇଛି ଏବଂ ବାରମ୍ବାର ସେ ବାବଦରେ ଯାହା ଯାହା ଥିଲା ଆମେ ଆଲୋଚନା କରିକି ତା'ର ସମାଧାନ ବି ବାଟ ବାହାର କରିଦେଇଛୁ। ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା 16 ତାରିଖ ଦିନ ମା' ମାନେ ପୂଜା ପାଇବେ ଓ 17 ତାରିଖଠୁ ଖୁବ୍ ଜାକଜକମରେ ଆପଣ ଲକ୍ଷ୍ମୀ ପୂଜାକୁ ଅନୁଭବ କରିବେ। ଏବଂ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ର ବିଶେଷତ୍ୱ ହେଉଛି ଯେ ସ୍ୱଚ୍ଛତା ଉପରେ ସ୍ୱତନ୍ତ୍ର ଭାବରେ ଆମେ ଧ୍ୟାନ ଦେଉଛୁ। ଆଉ ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛି, ଯେଉଁ ତ୍ରୁଟି ହୁଏ ଲକ୍ଷ୍ମୀ ପୂଜା ଭିତରେ ବା ଅନ୍ୟାନ୍ୟ ପୂଜା ଭିତରେ, ସେଇଟା ଆମର ଚଳିତ ବର୍ଷ ବିଲକୁଲ ନ ହେବ, ତା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଏବଂ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ସବୁ ପ୍ରକାର ଚେଷ୍ଟା କରିଚାଲିଛି। ପୋଲିସ ମଧ୍ୟ ତତ୍ପର ଅଛି, ପ୍ରଶାସନ ତତ୍ପର ଅଛି। ଜନସାଧାରଣ ଭାରି ଉତ୍ସାହ ଆଗ୍ରହ ସହିତ ଅଛନ୍ତି ଓ ଢେଙ୍କାନାଳର ରାଜରାସ୍ତା ବହୁତ ଗହଳି ହେବା ଆରମ୍ଭ ହୋଇଗଲାଣି। ଅନୁମାନ କରାଯାଉଛି ଫସଲ ଯେହେତୁ ଭଲ ହେଇଛି ଏବଂ ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବହୁତ ଅଛି, ଚଳିତ ବର୍ଷ ଆଶାତୀତ ଭାବରେ ସଫଳତା ପାଇବ।
82 ବର୍ଷର ଏହି ପରମ୍ପରାକୁ ଚଳିତ ବର୍ଷ ମଧ୍ୟ ଭାଇଚାରା, ସଂସ୍କୃତି, ଐତିହ୍ୟ ମଧ୍ୟରେ ଢେଙ୍କାନାଳବାସୀ ପାଳନ କରିବା ପାଇଁ ଏକାକାର ହୋଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଢେଙ୍କାନାଳର ଏହି ଲକ୍ଷ୍ମୀ ପୂଜା ଉତ୍ସବ ସମଗ୍ର ଦେଶ ଏବଂ ରାଜ୍ୟରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବହନ କରିଛି। ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ପୂଜାକୁ ଆୟୋଜନ କରିବା ପାଇଁ ଢେଙ୍କାନାଳର ମିଳିତ ବଜାର ପୂଜା କମିଟିର କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ସହରବାସୀଙ୍କୁ ନିବେଦନ କରିଛନ୍ତି। ଢେଙ୍କାନାଳରୁ ରତନ ନାୟର, ଧରିତ୍ରୀ ଲାଇଭ୍।